Hello dear class 10 students, welcome you to all our YouTube channel Tathastu Odisha. ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତଥାସ୍ତୁ ଓଡ଼ିଶାକୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛ ପିଲାମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ। ଏବେ ସମର ଭେକେସନ୍ ତ ସରିଗଲାଣି, ଏବେ ସ୍କୁଲ ମାନେ ସବୁ ଓପନ୍ ହେବ ଏବଂ ଆମେ ଖୁବ୍ ମନ ଦେଇକି କ୍ଲାସ୍ 10କୁ ପଢ଼ିବାକୁ ହେବ। ଦଶମ ଶ୍ରେଣୀ ପ୍ରତ୍ୟେକ ପିଲାର ଜୀବନରେ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ ଏବଂ ମୁଁ ତୁମର ସେହି ଜର୍ଣ୍ଣିରେ ସବୁବେଳେ ତୁମ ସାଙ୍ଗରେ ଅଛି। ତ ଆମେ ଏଠାରେ ଯେଉଁ ବି କଣ୍ଟେଣ୍ଟ ମାନେ ଦେଉଛୁ, ଯେମିତିକି ଇଂଲିଶର ଆନିମେସନ୍ ଦେଖ, ମୁଁ ଦେଉଛି ଏବେ, ବହୁତ ଭଲ କନସେପ୍ଟ। ତୁମର ସାଇନ୍ସର ବି, ହଁ, ଯାହା ବି ଅଛି, ସାଇନ୍ସର ବି ତୁମର ୱାନ୍ ସଟ୍ ଭିଡ଼ିଓ ଛଡ଼ା ହେଉଛି, ସେଇଟା ମଧ୍ୟ ଦେଖ, ଯାହାକି ତୁମର I ବଟନ୍ରେ ଏବେ ଆସୁଥିବ, ଯାଇକି ପ୍ଲିଜ୍ ଦେଖ ସେଇଟା। ରାସାୟନିକ ପ୍ରତିକ୍ରିୟା ଆଉ ସମୀକରଣର ମୁଁ ଦେଇସାରିଛି ଏବଂ ତାପରେ ମୁଁ ମ୍ୟାଥ୍ର ବି ଦେଇଛି, ସରଳ ସହ ସମୀକରଣ ଚାପ୍ଟରଟି କମ୍ପ୍ଲିଟ୍ ଅଛି, ତାହା ବି ଯାଇକି ଦେଖ। ଏବଂ ଖୁବ୍ ଜଲ୍ଦି ମୁଁ ଖୁବ୍ ଶୀଘ୍ର ଶୀଘ୍ର ସବୁ ଭିଡ଼ିଓ ମାନେ ଅପଲୋଡ଼ କରିବି ଏବଂ ତୁମେ ତୁମର ପାଠପଢ଼ା ସଙ୍ଗେ ସଙ୍ଗେ ଯାଇକି ଏଇ ଭିଡ଼ିଓ ମାନେ ଦେଖିବ, ତାହେଲେ ବହୁତ ଭଲ କରିପାରିବ। ତ ଚାଲ, ଆମେ ଡେରି ନକରି ଆଜି ଲେଟର୍ ଟୁ ଗଡ଼୍ର ଥାର୍ଡ଼ ପାର୍ଟଟା ଦେଖିବା ଏବଂ ଏହି ଚାପ୍ଟରକୁ ଆଜି ସାରିଦେବା। It was impossible to collect 100 peso for postmaster. They was able to collect only a little more than half of the money. He put the money in a envelope with the signature God. Who posted this letter? The postmaster sent this envelope to whom? Lencho. 100 peso ଏକାଠି କରିବା ପୋଷ୍ଟମାଷ୍ଟରଙ୍କ ପକ୍ଷରେ ଅସମ୍ଭବ କାର୍ଯ୍ୟ ଥିଲା, ନିୟରଲି ଅସମ୍ଭବ ସେଇଟା। ତ ସେ କ'ଣ କଲେ କି ଏହାର ହାଫ୍ରୁ, ମାନେ 50 ପେସୋରୁ କିଛି ଅଧିକ ଟଙ୍କା ସେ ସଂଗ୍ରହ କରିକି ଗୋଟିଏ ଏନଭଲପ୍ରେ ଭରିକି ଲେଞ୍ଚୋ ପାଖକୁ ସେଇ ଏନଭଲପ୍ଟି ପଠାଇଦେଲେ ଏବଂ ସେ ଏନଭଲପ୍ରେ ଖାଲି ଗୋଟେ ସିଗ୍ନେଚର୍ କରିଦେଲେ, ସେଟା ହେଉଛି ଗଡ୍ କହିକି। The upcoming Sunday, Lencho came to bit earlier to ask if there was a letter for him. The postman handed the letter to Lencho. Meanwhile, the postmaster was feeling proud and satisfied as he helped a needy person. That is a good deed. He see the Lencho's expression after getting the letter from his office room. ଆସନ୍ତା ରବିବାର ଦିନ ଲେଞ୍ଚୋ ସକାଳୁ ଭୋରରୁ ଉଠି ଯାଇକି ପଚାରିଲା କି ମୋ ପାଇଁ କୌଣସି ଚିଠି ଆସିଛି କି କହିକି। ତ ସେତେବେଳେ ପୋଷ୍ଟମ୍ୟାନ୍ଟି ଯାଇକି ସେଇ ଚିଠିକୁ, ଯେଉଁଟାକି ପୋଷ୍ଟମାଷ୍ଟର ବାବୁ ଦେଇଥିଲେ, ସେ ଚିଠିକୁ ଯାଇକି ଲେଞ୍ଚୋକୁ ଧରେଇଲା। ତ ଲେଞ୍ଚୋ ଏଥିମଧ୍ୟରେ ପୋଷ୍ଟମାଷ୍ଟର ବାବୁ ସେଆଡ଼େ ବହୁତ ଖୁସି ଅଛନ୍ତି, କାରଣ ସେ ଗୋଟିଏ ଭଲ କାମ କରୁଛନ୍ତି, ସେ ଏମିତି ଗୋଟିଏ ଲୋକକୁ ସାହାଯ୍ୟ କରୁଛନ୍ତି ଯାହାର କି ଦରକାର ଥିଲା। ତ ଏମିତି ଗୋଟିଏ ଭଲ କାମ କରି ସେ ନିଜକୁ ବହୁତ ଗର୍ବ ଅନୁଭବ କରୁଛନ୍ତି ଏବଂ ଲେଞ୍ଚୋର କ'ଣ ପ୍ରତିକ୍ରିୟା ହେବ ତାହା ଦେଖିବା ପାଇଁ ସେ ତାଙ୍କର ଅଫିସରୁ ତାହାକୁ ଲୁଚି ଲୁଚିକିନା ଦେଖୁଛନ୍ତି। Lencho not at all showed slightest surprise after seeing the money. Otherwise, he become angry because he got less than his demandable amount. Literally, students, I am broken down out of laugh by imagining Lencho's expressions and his angry face. How is this possible? By the way, let's back to our topic. So Lencho became angry when he counted the money, and he thought again and again that God could not have made a mistake, nor could he have denied my request. So in this way, for some time, Lencho was in deep thought. Then he decided to write a letter to God again. Lencho ପଇସା ଦେଖିବା ପରେ ବିଲକୁଲ ବି ଆଶ୍ଚର୍ଯ୍ୟଚକିତ ହେଲା ନାହିଁ, ବରଂ ସେ ରାଗିଗଲା।
କାରଣ ସେ ମାଗିଥିବା ପଇସା ଠାରୁ ଆସିଥିବା ପଇସାଟି ଟିକେ କମ୍ ଥିଲା। ଆମେ ଦେଖ, ଏଥିରୁ ବି ଜାଣିପାରିବା ଯେ ଲେଞ୍ଚୋର ଭଗବାନଙ୍କ ପ୍ରତି କେତେ ବିଶ୍ୱାସ ଥିଲା। ଗୋଟିଏ ସାଧାରଣ ମଣିଷ କେବେ ବି ଏତିକି ବିଶ୍ୱାସ କରିପାରିବ କି ଭଗବାନଙ୍କୁ? ଆମେ ଆମ ନିଜ ଜୀବନର କଥା କହୁନା। ହଁ, ଏତିକି ଆମେ ଅନ୍ଧ ଭାବରେ ତ ବିଶ୍ୱାସ କରିବା ନାହିଁ ନା। ହଁ, ଯଦି ମାଗିବା, ତାହେଲେ ଆମକୁ ଲାଗିବ କି ଭଗବାନ ଇନଡାଇରେକ୍ଟଲି ଆମର କୌଣସି ହେଲ୍ପ କରିବେ ଭାବିକି। କିନ୍ତୁ ସେଇ ତାର ମନ କେତେ ନିର୍ମଳ, ତାର କେତେ ତାର ବିଶ୍ୱାସ କେତେ ପିଓର ଥିଲା ଯେ ଦେଖ, ସେ ଭଗବାନଙ୍କୁ ମଧ୍ୟ ରାଗୁଛି।
ଆମେ ମଧ୍ୟ ଭଗବାନଙ୍କୁ ରାଗୁ ଯେତେବେଳେ ଆମର କୌଣସି ଇଚ୍ଛା ପୂରଣ ହୁଏ ନାହିଁ, କିନ୍ତୁ ଆମେ ତ ପୁରା ଶୋ କରି ହେଉନୁ ତାହାକୁ। ଆମେ ଆମ ମନ ଭିତରେ ତାଙ୍କୁ ରାଗିଥାଉ, କିନ୍ତୁ ଲେଞ୍ଚୋର ଓପନ୍।
ଏବଂ ସେ ଆଗକୁ ଭାବୁଛି କି ବୋଧେ ଭଗବାନ ମୋ ପାଖକୁ ପଇସା ପଠାଇବାରେ କିଛି ମିଷ୍ଟେକ୍ କରିଦେଇଥିବେ, କିଛି ଭୁଲି ଯାଇଥିବ ତାଙ୍କ ଦ୍ୱାରା, କି ମୋର ଅନୁରୋଧକୁ ଭଗବାନ ରଖିଲେ ନାହିଁ କି? ଏମିତି ଏମିତି ସେ ଭାବି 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 ତା ସମୟଟି କାଟି ଦେଉଛି। ଲାଷ୍ଟରେ ସେ କ'ଣ କଲା କି ଆଉ ଥରେ ମୁଁ ଭଗବାନଙ୍କୁ ଚିଠି ଲେଖେ, ଏହା ଭାବିଲା ଏବଂ ପୁଣି ଥରେ ସେ ଚିଠି ଲେଖିବାକୁ ଯାଉଛି। ଏବଂ ସେ ନେକ୍ସଟ ଥର ଚିଠିରେ କ'ଣ ଲେଖୁଛି, କ'ଣ ନାହିଁ, ଆମେ ଚାଲ ଦେଖିବା। Lencho went up to window to ask for paper and ink. On the public writing table, he started to write. After finished writing, he bought a stamp which he licked and then fixed to envelope with his fist. Then he placed the letter into the mailbox. Very soon the postmaster went to open it. In that letter, it was written that God, of the money that I asked for, only 70 pesos reached me. Send me the rest since I need it very much. But don't send it me through the mail because the post office employees are a bunch of crooks. Bunch of crooks means dishonest persons or people. So basically, Lencho blaming the post office employees are dishonest person because he thought that they were steal the money that got sent via mail to Lencho. So he requested to God that the money in the second time not sent via mail. ତ ଲାଷ୍ଟ ପାରାଗ୍ରାଫରେ ଗୋଟିଏ କୌତୂହଳପୂର୍ଣ୍ଣ କଥାଟେ ହେଇଛି ଲେଞ୍ଚୋ ସହିତ। ଲେଞ୍ଚୋ କ'ଣ କଲା? ସେଇ ଚିଠିଟି ଲେଖିବା ପାଇଁ ପେପର ଏବଂ ଇଙ୍କ ମାଗିଲା ଏବଂ ପବ୍ଲିକ୍ ରାଇଟିଂ ଟେବଲରେ ଯାଇକି ସେ ଲେଖିବା ଷ୍ଟାର୍ଟ କଲା। ତାପରେ ଚିଠି ଲେଖି ସାରିକି ଲେଞ୍ଚୋଟି ସେଇ ଚିଠିକୁ ମେଲ୍ ବକ୍ସରେ ପୋଷ୍ଟ କରିଦେଲା, ଯେଉଁଟାକି ପୋଷ୍ଟମାଷ୍ଟର ବାବୁ ଆଣି ସେ ତାକୁ ପଢ଼ିବାକୁ ଆରମ୍ଭ କଲେ। ସେ ଚିଠିରେ ଲେଖା ହେଇଥିଲା କି ଭଗବାନ, ମୁଁ ଯେତେ ତୁମକୁ ପଇସା ମାଗିଥିଲି, ସେଥିରୁ ମାନେ କେତେ ମାଗିଥିଲି, ସେଇ ଚିଠିରେ ଲେଖା ଥିଲା କି ଈଶ୍ୱର, ମୁଁ ଯେତିକି ପଇସା ଆପଣଙ୍କୁ ମାଗିଥିଲି, ମତଲବ 100 ପେସୋ, ସେତିକି ମୋ ପାଖରେ ପହଞ୍ଚି ନାହିଁ, 70 ପେସୋ ମୋ ପାଖରେ ପହଞ୍ଚିଛି। ତୁମେ ଖୁବ୍ ଶୀଘ୍ର ମୋତେ ରେଷ୍ଟ ଯେଉଁ 30 ପେସୋ ଅଛି, ତାହା ମୋ ପାଖକୁ ପହଞ୍ଚାଅ ଏବଂ ଏଥର ମେଲ୍ ଥ୍ରୋରେ ପଠାଇବ ନାହିଁ, ମେଲ୍ କରିକି ପଠାଇବ ନାହିଁ, କାରଣ ଏଇ ପୋଷ୍ଟ ଅଫିସର ଏମ୍ପ୍ଲୟିଜ୍ ମାନେ bunch of crooks. Bunch of crooks ମାନେ ହେଉଛି ଅସାଧୁ ବ୍ୟକ୍ତି ଗୁଡ଼ିକ ଅଟନ୍ତି ବୋଲି ସେ କହିଥିଲା। ଏବଂ ବେସିକାଲି ତାର କହିବାର ଅର୍ଥ ଏହା ଥିଲା କି ତୁମେ ଯେଉଁ ପଇସା ପଠେଇଥିଲ, ସେଥିରୁ 30 ପେସୋ ଏଇ ଏମ୍ପ୍ଲୟିଜ୍ ମାନେ ନେଇଯାଇଛନ୍ତି। ତ ତୁମେ ନିଜେ ଭାବ, ଯେତେବେଳେ ସେଇ ପୋଷ୍ଟ ମାଷ୍ଟରଟି ସେଇ ଚିଠିକୁ ପଢ଼ିଥିବ, ତାଙ୍କର ମାନେ କ'ଣ ଭାବନା ହୋଇଥିବ କି ତୁମେ କେବେ କାହାକୁ ସାହାଯ୍ୟ କରିବା ପାଇଁ ଆଉ ଚାହିଁବ କି ଏମିତି ଦେଖିଲେ? ଏବଂ ଏଥିରୁ ଆମକୁ ଆଉ ଗୋଟେ ସନ୍ଦେଶ କ'ଣ ମିଳୁଛି କି ଲେଞ୍ଚୋ କେତେ ଇନୋସେଣ୍ଟ ଥିଲା, ସେଇଟା ବି ଆମେ ସୂଚନା ପାଉଛେ ଏଠାରୁ। ଏବଂ ତାର ପ୍ରଗାଢ଼ ଯେଉଁ ବିଶ୍ୱାସ ଥିଲା କାହା ଉପରେ? ଭଗବାନଙ୍କ ଉପରେ, ତାହା ମଧ୍ୟ ଏଠାରୁ ଆମେ ସୂଚନା ପାଉଛେ। ତ ପିଲାମାନେ, ଏତିକିରେ ତୁମର ଏ ଲେଟର୍ ଟୁ ଗଡ୍ ସରିଯାଉଛି। ଚାପ୍ଟରଟି କମ୍ପ୍ଲିଟ୍ ହେଲା ଆଜି। ମୁଁ ତିନୋଟି ପାର୍ଟରେ ଏହାକୁ କମ୍ପ୍ଲିଟ୍ କରିଛି। ଆଶା କରେ ସମସ୍ତେ ବୁଝିପାରିଥିବ ଏବଂ ଏ ପିକ୍ଚରାଇଜେସନ୍ ମେଥଡ଼ଟି ତୁମ ସମସ୍ତଙ୍କୁ ଭଲ ଲାଗୁଥିବ।
ଆଜି ମୁଁ ତୁମମାନଙ୍କୁ ପଢ଼ିବା ଇଂରାଜୀ ପଢ଼ିବାର ଗୋଟେ ଟିପ୍ ବତାଉଛି। ଦେଖ, ମୁଁ କ'ଣ କରେ, ମୁଁ ଗୋଟେ ପାରାଗ୍ରାଫକୁ ପ୍ରଥମେ ଇଂଲିଶରେ ବୁଝାଏ, ତାପରେ ଓଡ଼ିଆରେ ବୁଝାଏ। ତୁମେ ସେତିକି ତ ଦେଖିବ। ମୁଁ ସେଇ ପାରାଗ୍ରାଫକୁ ପ୍ରଥମେ ଦେଖିଦେବ, ତାପରେ ଭିଡ଼ିଓକୁ ପଜ୍ କରିବ ଏବଂ ପଜ୍ କରିକିନା ତୁମେ ନିଜେ ଥରେ ସେହି ପାରାଗ୍ରାଫକୁ ପଢ଼ିବାକୁ ଚେଷ୍ଟା କର। ଦେଖିବ, ଯଦି ବୁଝି ନ ପାରିଲ ବେଲେ କହିବ, ନିଶ୍ଚିତ ଭାବେ ବୁଝିପାରିବ। ତ ଏମିତି ତୁମେ ଯଦି ଅଧ୍ୟୟନ କରିବ, ତାହେଲେ ବହୁତ ଭଲ କରିବ, ଆଗକୁ ବଢ଼ିପାରିବ। ଏବଂ ଏହାର କ୍ୱେଶ୍ଚନ୍ ଆନ୍ସର୍, MCQ ଏବଂ ଏହାର କ'ଣ ଲଙ୍ଗ୍ କ୍ୱେଶ୍ଚନ୍ଟା କେମିତି ଲେଖିବ, ମୁଁ ଖୁବ୍ ଶୀଘ୍ର ଦେବି। ଏହାର ସିଲେକ୍ସନ୍ ଲଙ୍ଗ୍ କ୍ୱେଶ୍ଚନ୍ ଦେବି ମୁଁ ବହୁତ ଜଲ୍ଦି। ତ ସେତିକି ପର୍ଯ୍ୟନ୍ତ ମୋ ଭିଡ଼ିଓମାନଙ୍କୁ ଦେଖ, ବହୁତ ପରିମାଣରେ ସେୟାର କର ତୁମ ସାଙ୍ଗମାନଙ୍କ ସହିତ। So okay, we will see next video. Bye bye.